ଦେଖୁଥିବେ ଏଇଭଳିଆ ପ୍ରଣାଳୀରେ ପାଣି।
ହେଲା ଅନ।
ହଁ, ପାଣି।
ଏକଂ ସୁଜନପରିବୃतं।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel Basanta Lily blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ କାମ ତ ଲାଗିଛି। ତ ହରଉରା ଗଛକୁ ତ ବାଡ଼ ଦିଆଯିବ, ବାଡ଼ ବୁଜା ହେବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ତ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଯିବା, କେମିତି କ'ଣ ବାଡ଼ ବୁଜିବା, ବୁଜା ହେବ। ତା ହରଗୁରା ନା ସରି, ଗେଣ୍ଡୁ ଗଛ ଲାଗିଛି। ତ ଏପଟରେ ଦେଖନ୍ତୁ ହରଗୁରା ଗଛ ଲାଗିଛି, ତାକୁ ବୁଜା ହେଇଯାଇଛି, ବାଡ଼ ବୁଜା ହେଇଯାଇଛି। ତ ଆଉ ବାଟକୁ ଆସିବନି, ସେଥିପାଇଁ ଯିବା ଆସିବା ବାଟ ତ ଟ୍ୟୁବୱେଲ୍ ପାଖକୁ ଆସୁଛନ୍ତି। ତ ଏଠି ବେଲ ଗଛ ଲାଗିଛି, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ଝୋଟି ପଡ଼ିଛି, କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ପଦ୍ମ ଫୁଲ କାଟିକି ଝୋଟି କେଉଁ ଭଳିଆ ପଡ଼ିଛି, କେତେ ସୁନ୍ଦର। ଫ୍ରେଣ୍ଡସ୍, ଗୁଗୁ ଏଇଖିଣା ଗାଧେଇବେ, ଏଇଖିଣା ଗାଧେଇବେ। ଗୁଗୁ, ଗୁଗୁ ଗାଧେଇବ, ଗାଧେଇବ ତମେ? ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା, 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 ଟାଟା। ଗୁଗୁ ପିନ୍ଧିଛନ୍ତି ଲୁଙ୍ଗି। ଟାଟା ଗୁଗୁ, ଟାଟା, ଟାଟା ଗୁଗୁ, ଟାଟା କରିଦିଅ, ଟାଟା, ଟାଟା। ହଁ, ମୁଁ ଜାଣିଲି। ଟାଟା, ଟାଟା, ଟାଟା। ନଣ୍ଡା ମୁଣ୍ଡ କାହିଁ? ନଣ୍ଡା ମୁଣ୍ଡ କାହିଁ? ନଣ୍ଡା ମୁଣ୍ଡ। ତ ଦେଖନ୍ତୁ, ଏ ଗରମ ପାଣି ହେଇଯାଇଛି। କାହିଁ ମୁଣ୍ଡ? ଏଇରେ ମୁଣ୍ଡ, ଚୁଟି ନାହିଁ। କିଏ ନଣ୍ଡା କଲା? କିଏ ନଣ୍ଡା କଲା? ଆ ଆ ଏଇ ଏଇ ଆ ଆ ଏ ହାମାକୁ ଡାକିନି। ହାମା ଆ ଆ ଡାକ ହାମାକୁ। ଆ କୁକକୁ ଆଁ କୁକକୁ ଡାକେ। ଭୋ ଭୋ। ହାମାକୁ କୁକ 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 କୁକ। ଏଇ କୁକ, ଏଇ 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 କୁକ। କୁକ କାହିଁ? ଏଇ କେମିତି ଭୁକୁଛି? ଭୋ ଭୋ। ତ ଫ୍ରେଣ୍ଡସ୍, ଏଇଖିଣା ଗୁଗୁ ଗାଧେଇବେ, ନଙ୍ଗୁ ହେବେ। ତ ଏତିକି, ଟାଟା। ଗୁଗୁ ଠିଆ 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 ଠିଆ, ଗୁଗୁ ଠିଆ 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 ଠିଆ। କ'ଣ କରୁଛ କି? ଆସିବ, ଆସିବ, ଆସିବ। କ'ଣ କରୁଛ ରେ?
ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ଲକ୍ଷ୍ମୀ ନାରାୟଣ ବରଦେବ ତସ୍ମା ସନ୍ଦୀପୟ ସମୟ ସୁସ୍ଥି ଭବନ୍ତୁ ଧ୍ରୁବ।
ପାଣି ଯାଉଛି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଅନ୍ କରିନୁ, ଅନ୍ କଲୁ। ହୁଁ, ହଁ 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 ହଁ। ଦେଖିପାରୁଥିବେ, ଗଛରେ ପାଣି ଦିଆହବ। ଏଣେ ପଡ଼ିଲେ ଗୁଗୁ ନାଣ୍ଡୁ ତିନ୍ତି ଯିବ ରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗଛରେ ପାଣି ଦିଆହଉଛି। ଦେଖୁଥିବେ, ଏଇଭଳିଆ ପ୍ରଣାଳୀରେ ପାଣି ଦିଅନ୍ତୁ ଗଛରେ, ଚାରିଆଡ଼େ ହେଇଯାଉଛି। ଭଣ୍ଡା ଗଛ ଦିଆହବ, ଭଣ୍ଡା ଗଛ।
ତଳେ ଦେଇଦେ, ତଳେ।
ତଳେ ଏଇଭଳିଆ ଦିଆହବ।
ହଁ, ସେମିତି ଦେଇଦେ ତଳେ, ସେ ହେଇଯାଉ ଟିକେ ପାଣି।
ଫେର 4-6 ଦିନ ହେଇଯିବ ନୁହେଁ ନା? ଏଇ 4-6 ଦିନ ହେଲା ପକେଇଥିନି, ଯୋଉଦିନ ଗନି ପୁରୀ ସେଇ ତା ଆଗ ଦିନ ପକେଇଥିଲି।
ସେଦିନ ପକେଇ ଯାଇଥିଲୁ?
ହଁ ବା, ସେଇଦିନ ତ ପକେଇକି ଯାଇଥିଲି। ଆଉ ସେଇ 4-6 ଦିନ ହେଲା।
କେତେ ଦିନ ପରେ ଫେର ପକା ହବ?
ଏଇ 6 ଦିନ ପରେ ଏଇ ପଇଲା ଫେର। 4 ଦିନ ପକେଇଲେ ଠିକ୍ ହବ, ଏଇ ଫୁଲ ଫୁଟିଯିବ ନା? 4 ଦିନ ପକେଇଲେ ଠିକ୍ ହଁ।
ଫୁଲ ଫୁଟିଯିବ? ନା।
କଢ଼ ହବ, ଫୁଲ ଫୁଟିବ। 4 ଦିନ ପକେଇଲେ ଠିକ୍। ଆଉ ଇଏ ଡେରି ହେଇଯାଉଛି ନା, ହେଇଗଲା ପାଣି, ଆଉ ଚିନ୍ତା ନାହିଁ। ଏଇ ଗାୟତ୍ରୀକୁ ନେଇକି ସେ ପାଖରେ ଟିକେ ପକେଇଦେମି।
ଏଇ ଗଛଟା ପଡ଼ିଯାଇଛି।
ହଁ, ସେ ପଡ଼ିବ। ଏଇଟା ଏଇନା 4-6 ଦିନ ସମୟ ନେବ।
ଓକେ, ଆଉ
ହଁ, ସେତିକି ଥାଉ। ସେ ପାଖରେ ଦେଇଛୁ ନା?
ହଁ।
ସେ ଗେଣ୍ଡୁ ଗଛରେ ତଳେ ତଳେ ହେଇଛି।
ସବୁ ଦିଆ।
ହଁ, ଥାଉ। ଏଇ ହେଇ ସେଇ କଟି ଗେଣ୍ଡୁ ଦୁଇଟା ସେ ପାଖରେ ମାଗିକିରି ଦେବି।
ସେଠି ଦିଆ ହବ।
ହଁ, ସେଇ କରୁ। ହଁ, ସେଇ ଦେଇଆ କର। ହଁ, ସେଇଠି।
ଶୋଇଯାଉଛି ଗଛ।
ଏଇଟା ବା ଭାଙ୍ଗିଦେଲା ସେ ପୁଅ ସାଇକେଲ ଚଢ଼େଇକି। ମୁଁ ତାକୁ ଇଟା ମେଞ୍ଚେ ଦେଇଛି, ଦେଖିବା କ'ଣ ହେଉଛି ଆଉ ହେଲା।
ଆଉ କ'ଣ ପୋଇ ଅଛି?
ହେଇଲେ ବାହାରିଗଲା।